ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ ରାଜ୍ୟରେ 2 ସପ୍ତାହ ବର୍ଷା। ଘୂର୍ଣ୍ଣିବଳୟ ସକ୍ରିୟ ଯୋଗୁଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ ପ୍ରବଳ ବର୍ଷା ସମ୍ଭାବନା। ସେପଟେ 9ରେ ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଭାଗର ସୂଚନା। ଭୂସ୍ଖଳନ ପରେ କୋରାପୁଟ ସୁଙ୍କି ଘାଟିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅପରାହ୍ନ ସୁଦ୍ଧା ଗାଡ଼ି ଚଳାଚଳ ସ୍ୱାଭାବିକ କରିବାକୁ ଚାଲିଛି ଚେଷ୍ଟା। କାର୍ଯ୍ୟରେ ଲାଗିଛି ଏନ୍ଡିଆର୍ଏଫ୍ ଟିମ୍। ଗୁଲାବ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ହୋଇଛି ଭୂସ୍ଖଳନ। ବିସ୍ଫୋରଣରେ ଉଡ଼ିଲା ପୁରୀ ଜିଲ୍ଲା ବଳଙ୍ଗା ଥାନାର ଛାତ। ରାତି ଅଧରେ ମାଲଖାନାରେ ଜବତ ବିସ୍ଫୋରଣ ଫୁଟି ଥାନା ଛିନଛତର। ଅଫିସ ନଷ୍ଟ, ଆସବାବପତ୍ର ଜଳିପୋଡ଼ି ପାଉଁଶ। ତଦନ୍ତ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଦିନକ ପରେ ପିପିଲି ଉପନିର୍ବାଚନ ଲାଗି ଭୋଟ। ଆଜିଠାରୁ ବୁଥ୍ ଅଭିମୁଖେ ପୁଲିଂ ପାର୍ଟି। 348ଟି ବୁଥରେ ହେବ ମତଦାନ। 10ଟି କାଉଣ୍ଟରରୁ ନିର୍ବାଚନ ସାମଗ୍ରୀ ନେବେ ଅଫିସର। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଦିନକରେ 545 ସଂକ୍ରମିତ ଚିହ୍ନଟ, 7 ମୃତ। 18 ବର୍ଷରୁ କମ୍ ବର୍ଗର 74 ଆକ୍ରାନ୍ତ। ସେପଟେ ଦେଶରେ 20,000 ତଳକୁ ଖସିଲା ସଂକ୍ରମଣ, 179 ମୃତ। ଏବଂ କୋଭିଡ ଟିକାର ବୁଷ୍ଟର ଡୋଜ୍ ନେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକାବାସୀଙ୍କୁ ବୁଷ୍ଟର ଡୋଜ୍ ନେବାକୁ ଦେଲେ ପରାମର୍ଶ। ଫାଇଜର ଭ୍ୟାକ୍ସିନ୍ର ବୁଷ୍ଟର ଡୋଜ୍କୁ ୟୁଏସ୍ଏରେ ମିଳିଛି ଅନୁମତି।